ଆଜି ଏ ଜନ୍ମ ଜୟନ୍ତୀରେ ବିଜୁ ବାବୁଙ୍କର ଅନେକ କଥା ମନେ ପଡ଼େ। ଅନେକ କଥା ଆଜି ଆମେ ସ୍ମୃତିଚାରଣ କରୁଛୁ ଏବଂ ତାଙ୍କ ପ୍ରତି ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ବିଜୁ ବାବୁଙ୍କ ପ୍ରତି ଯେତେ ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ବି କମ୍ ହେବ। ସେ ଯେତିକି ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଯେତିକି କରିଯାଇଛନ୍ତି, ସେଇ ଭିତ୍ତିଭୂମି ଉପରେ ଆଜି ଆମେ ଛିଡ଼ା ହେଇଛୁ। ସେଇ ଭିତ୍ତିଭୂମି ଉପରେ ସେ ଓଡ଼ିଶାର ଅର୍ଥନୈତିକ ବିକାଶ ପାଇଁ ଯଦି ସବୁଠୁ ଅଧିକ କାହାର ଅବଦାନ ଥିଲା ଏବଂ ଯେଉଁ ଭିତ୍ତିଭୂମି ପକାଇଥିଲେ, ସେ ହେଉଛନ୍ତି ବିଜୁବାବୁ। ଏବଂ ବିଜୁବାବୁ ଆଜି ଆମ ପାଖରେ ନାହାନ୍ତି, କିନ୍ତୁ ଆଜି ଆମେ ତାଙ୍କ ନୀତି ଆଦର୍ଶକୁ ନେଇକି ଆମେ ଚାଲିଛୁ। ଗାଁର କିପରି ବିକାଶ ଘଟିବ, ଲୋକମାନଙ୍କର ଆର୍ଥିକ ବ୍ୟବସ୍ଥା କେମିତି ଉନ୍ନତି ହେବ, କିପରି ଭାବରେ ମହିଳାମାନଙ୍କୁ ସମାଜ ଗଠନରେ ସାମିଲ କରାଯିବ ଏବଂ ସମସ୍ତ ଲୋକମାନଙ୍କୁ କିପରି ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ, କିପରି ଓଡ଼ିଶା ଏକ ସମୃଦ୍ଧି ରାଜ୍ୟରେ ପରିଣତ ହେବ, ଓଡ଼ିଶାର ଜନସାଧାରଣ କିପରି ମୁଣ୍ଡ ଟେକିକି ସମ୍ମାନର ସହିତ ବଞ୍ଚିବେ, ଏ ଯେଉଁ ସବୁ ନୀତି ଆଦର୍ଶ ଥିଲା, ଆଜି ସେଇ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ ହେଇକି କାର୍ଯ୍ୟ କରୁଛୁ ବୋଲି ଓଡ଼ିଶାବାସୀ ଆଜି ଆମକୁ ପାଞ୍ଚ ପାଞ୍ଚ ଥର ତାଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ସେଇ ମହାନ ନେତା ବିଜୁବାବୁ, ତାଙ୍କ ପ୍ରତି ଆଜି ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଯେଉଁ ନୀତି ଆଦର୍ଶ, ତାକୁ ମଧ୍ୟ ଆଗାମୀ ଦିନରେ ଆହୁରି ଅଧିକ କାର୍ଯ୍ୟକାରୀ କରି ତ୍ୱରାନ୍ୱିତ କରିବା ପାଇଁ ଆମେ ସମସ୍ତେ ଉଦ୍ୟମ କରିବୁ।